ଥରେ ଗୋଟେ ଏନ୍ତା ଗାଁ ଗୋଟେ ଥିଲା, ଯେନ୍ କି ରାଜା ମହାରାଜା ମାନେ ଯେନ୍ ଥିସନ୍ ଗୋଟେ ଟାଉନ୍ ନେ, ଗୋଟେ ସାମ୍ରାଜ୍ୟ ନ। ତ ସେନ ମନ୍ତ୍ରୀ ଆଉ ରାଜା ଦୁଇ ଜଣ ସାଙ୍ଗେ ବସିଥିସନ୍। ସେ ରାଜା ଖୁବ୍ ମୂର୍ଖ ଥିଲା, ମନ୍ତ୍ରୀ ବାକି ବହୁତ ଚାଲାକ ଥିଲା, ବହୁତ ଚତୁର ଥିଲା। ତ ଗୋଟେ ଦିନ ରାଜା କହେସନ୍ ତାର ମନ୍ତ୍ରୀକେ, "ମନ୍ତ୍ରୀ, ତମେ କେତେ ବୁଦ୍ଧିମାନ, ଆଉ ମତେ ଏଇ ବୁଦ୍ଧି ଯେନ୍ ଡିସିଜନ୍ ନେବା ବୁଦ୍ଧି, ତମେ ମୁଇଁ ଯାହା ବି ଅସୁବିଧା କହିଦେଲେ ତମେ ଫଟ କରି ତମେ କହିଦଉଛ ଏଇ ଜିନିଷ୍ କରବା କଥା, ଆର୍ ସେ ଜିନିଷ୍ ମୁଇଁ କଲେ ଆମେ ସଫଲ ହେଇଯାଏସୁଁ, ସେ ସାମ୍ରାଜ୍ୟକେ ଜିତସୁଁ, କି ଆମର୍ କିଛି ଚାଷବାସ କାମରେ ଯଦି ସାହାଯ୍ୟ ଥିଲେ ଭଟ କରି ମୁଇଁ ପଚରାଲି ବେଲେ ତମେ କହିଦେସ, ଆଉ ସେଟା ସକ୍ସେସଫୁଲ ହେଇଯାଏସି। ତ ଇ ବୁଦ୍ଧି ତମେ କେନୁ ପାଇଲ? ତମେ କାଣା ଇନ ରହସ୍ୟ କାଣା ବୋଲଛି। ତ ସେ ମନ୍ତ୍ରୀ ଗୋଟେ ଜିନିଷ୍ କହେସି, ଇ ଜିନିଷଟା ଖାନାରୁ ଆଏସି, ଖାଦ୍ୟରୁ ଆଏସି। ତ ରାଜା ଆଶ୍ଚର୍ଯ୍ୟ ହେସି, ଯଦି ଖାନାରୁ ଆସୁଛେ ବୋଲେ ତ ମୁଇଁ ଯାହା ଚାହିଁଲେ ବି ସେଟା ଖାଇପାରବି, ଏନ୍ତା ଭାବସି। ତାପରେ ମନ୍ତ୍ରୀ କହେସି, ଆପଣକେ 100 ଦିନ ପତେ ଖାଲି ଲେସୁନ ଆର୍ ପିଆଜ ଖାଇବା ପଡ଼ବା। ଲେସୁନ, ପିଆଜ ଆର୍ ମୂଲା, ଏ ତିନିଟା ଖାଲି 100 ଦିନ ପତେ ଖାଇବା ପଡ଼ବା, ବାକି ଜିନିଷ କିଛି ନାଇଁ ଖାଇବା, କିଛି ନାଇଁ ଖାଇଲେ ବୁଦ୍ଧି ପଲେଇ ଆସବା କହେସି। ତ ରାଜା ହଁ ଠିକ ଅଛି, ଆଜିନୁ ଷ୍ଟାର୍ଟ। ସବୁ ମନ୍ତ୍ରୀ ଫନ୍ତ୍ରୀ ସବୁ ଯେତେ ବି ରାନ୍ଧା ଯୋଉ ରାନ୍ଧୁଥିଲେ ସବୁ ସବକେ ନୌକର ଚାକର ମାନେ ସବକେ କହିଦେସି ଯେ ଆଜିନୁ ଖାଲି ମୂଲା, ଲେସୁନ ଆର୍ ପିଆଜ ଏକା ରନ୍ଧା ହେବା ମୋର୍ ଲାଗି, ଆର୍ କିଛି ନାଇଁ ରନ୍ଧା ହୁଏ। ରାଜା ଖାଇବା ଷ୍ଟାର୍ଟ କରିଦେସି ମୂଲା ପିଆଜ। ଇଆଡ଼େ ସବୁ ଲୋକ ପଲେ ପଲେ ବୁଲୁଥିସନ୍। 2 ଦିନ, 4 ଦିନ, 5 ଦିନ, 7 ଦିନ, 10 ଦିନ, 20 ଦିନ, 30 ଦିନ ଏନ୍ତା ଖାଇଲା ପରେ ଦେଖସନ୍ ଯେ ତାର ନିଜର ୱାଇଫ ବି, ରାନୀ ବି ତାଙ୍କର ପାଖେ ଶୋଇବା ଲାଗି ନାରାଜ, ସେ ହିସାବେ ସେ ବାସୁଥିସି ତାର ମୁହଁ। ତ ଏନ୍ତା ଖାଇ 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 କରି ପୁରି ଯାଏସି, 100 ଦିନ ପୁରି ଯାଏସି। ତାପରେ ଆଏସି ପୁରା ରାଗ ଏଇଟା, ସବୁ ଲୋକ ନାଇଁ ନା ତାଙ୍କର ପାଖେ, ରାଜା ପାଖେ କେବେ କିଏ ନାଇଁ ବସବା ଲାଗି ବି କିଏ ଗୁଟେ ନାଇଁ ବାହାରନ୍। ନିଜ ରାନୀ ତ ନାଇଁ ବାହାରି, ତ ବାକି ଲୋକ ତ ଦୂରର କଥା। ତ ରାଜା ଡାକସନ୍ 100 ଦିନ ପୁରଲା ପରେ ଏଇଟା ରାଜା ପୁରା ରାଗ ହେଇକରି ତାର ଇଏକେ ଡାକସନ୍, ମନ୍ତ୍ରୀକେ। ମନ୍ତ୍ରୀ ପୁରା, ଏଇଟା ତମେ ମତେ କାଣା ସଜେସନ ଦେଲ? ଏଇଟା ତ ତମର ମୂର୍ଖତା ଇଏ କଲ। ମୁଇଁ ଇ ଜିନିଷ ଖାଇକରି ମୁଇଁ ପସ୍ତଉଛେଁ। ମୁଇଁ ଇଟା ଆଜିନୁ ଛାଡୁଛେଁ ଇ ଖାନା ବୋଲସେ, ଇ ଖାନା ଛାଡୁଛେଁ ଆରୁ ତମକେ ପନିଶମେଣ୍ଟ ଦିଆଯିବା, ଗୋଟେ ସଜା ଦିଆଯିବା, ମତେ ଏଇ ଜିନିଷ କରେଇଥିଲ, ଇ କାମ କରେଇଥିଲ ବୋଲି। ତ ସେ ମନ୍ତ୍ରୀ ହସି ହସି କହେସି, ଯଦି ଆପଣ ଅନ୍ୟ ଜଣଙ୍କର ଉପରେ ଛାଡ଼ବେ ନିଜର ଡିସିଜନ କେ, ନିଜର ଯେନ୍ଟା ବିଚାର କେ ଯଦି ଆପଣ ସାମ୍ନା ଲୋକର ଉପରେ ଛାଡ଼ବେ, ହେଲେ ନିହାତି ସାମ୍ନା ଲୋକ ଯାହା ବି କହିଲେ ଆପଣକେ ଠିକ ଲାଗ୍ବା। ତ ସେ ରାଜା ଏନ୍ତା କହିଲା ପରେ ରାଜା ନିଜେ ଜାଣି ପାରସନ୍ ଯେ ନାଇଁ, ନିଜର ଡିସିଜନ ନିଜେ ନେବା କଥା। ହୁଏତ ଟିକେ ଭୁଲ କି ଠିକ ହେଇପାରେ, ବାକି ନିଜର ଡିସିଜନ ନିଜେ ଏକା ନେବା କଥା। ଆମେ ଯେତେବେଲେ ଅନ୍ୟ ଆଗରେ ସେ ଡିସିଜନ ଛାଡ଼ି ଦେସୁଁ, ତ ଆମକେ ଲାଗ୍ସି ଯେ ସେ ସାମ୍ନା ବାଲା ଠିକ ଭଳିଆ, ବାକି ଠିକ ନାଇଁ ଥାଏ। ସେ ଜିନିଷ କହିଲା ପରେ ରାଜା ନିଜେ ଜାଣି ପାରସନ୍ ଆଉ ସେ ଡିସିଜନ ଯେନ୍ ଖାନା ଛାଡ଼ବା ଡିସିଜନ, ଇଟା ମୂର୍ଖ ଖାନା ବୋଲିକରି ଡିସିଜନ ରାଜା ଫାଷ୍ଟ ସେଟା ଡିସିଜନ ନେଇଥିସନ୍ ନିଜର ଲାଇଫରେ। ମନ୍ତ୍ରୀ ଛଡ଼ା ଗୋଟେ ବିନା ମନ୍ତ୍ରୀରେ ଗୋଟେ ଇଟା ଡିସିଜନ ନେଇଥିସନ୍, ସେଟା ହେଲା ନିଜର ଖାନା ଛାଡ଼ବାଟା। ତ ମୋରାଲ ଅଫ the story ଇନ ଆମେ ଜାଣବା ଲାଗି ଜାଣୁ ଶିଖ୍ମା ଯେ ନିଜର ଡିସିଜନ ଆମେ ନିଜେ ଏକା ନେମା।